ନାବାଳିକାଙ୍କ ଛାତିରେ ହାତ ମାରି ହଟହଟା ହେଲେ ଯୁବକ। ସ୍ଥାନୀୟବାସୀଙ୍କଠୁ ଉତ୍ତମ ମଧ୍ୟମ ଖାଇଲେ ଆଉ ପୋଲିସ ଦ୍ୱାରା ଗିରଫ ହେଲେ। ଏଭଳି ଏକ ଖବର ଯାଜପୁରରେ ଚର୍ଚ୍ଚାର ବିଷୟ ହୋଇଛି। ଜଣେ ନାବାଳିକା ଛାତ୍ରୀଙ୍କ ଛାତିରେ ହାତ ମାରିବା ମହଙ୍ଗା ପଡ଼ିଛି ଯୁବକଙ୍କୁ। ସୂଚନା ଅନୁସାରେ, ଆଜି କଟକରୁ ଯାଜପୁର ଅଭିମୁଖେ ଏକ ବସ୍ ଫେରୁଥିଲା। ଚଣ୍ଡିଖୋଲରୁ ବସ୍ରେ ଜଣେ ନାବାଳିକା ଛାତ୍ରୀ କଲେଜରୁ ଘର ଯାଜପୁର ରୋଡକୁ ଫେରୁଥିଲେ। ହେଲେ ଏହି ସମୟରେ ବସ୍ ମଧ୍ୟରେ ଥିବା ଜଣେ ଯୁବକ ଯୁବତୀଙ୍କୁ ଅଶାଳୀନ ଆଲିଙ୍ଗନ କରୁଥିଲେ। କିନ୍ତୁ ଗାଡ଼ିଟି ବସ୍ ଷ୍ଟାଣ୍ଡରେ ରହିବା ପରେ ଯୁବକ ଜଣକ ଯୁବତୀଙ୍କ ଛାତିରେ ହାତ ମାରି ଖସି ପଳାଇବାକୁ ଉଦ୍ୟମ କଲେ। କିନ୍ତୁ ଏହି ସମୟରେ ବସ୍ କଣ୍ଡକ୍ଟର ଏବଂ ସ୍ଥାନୀୟ ବାସିନ୍ଦା ସେ ଯୁବକଙ୍କୁ କାବୁ କରିଥିଲେ ଏବଂ ଉତ୍ତମ ମଧ୍ୟମ ଦେଇ ଚାଲିଲେ। ଏହାପରେ ଏନେଇ ଝିଅର ବାପା ଥାନାରେ ଅଭିଯୋଗ କରିବା ପରେ ଯୁବକଙ୍କୁ ଗିରଫ କରାଯାଇଛି।
ଛିଡ଼ା ହେଇଛୁ, ଆମେ ଛିଡ଼ା ହେଇଛୁ ଜୋତାର ପିଟ୍। ସେ ଆଉ କିଛି କହିଲାନି, ଚୁପଚାପ ହେଇକି ଛିଡ଼ା ହେଲା। ଯେମିତି ଛିଡ଼ା ହେଲା, ମୁଁ ତାକୁ ଆଜ୍ଞା ଦୁଇ ଚାପୁଡ଼ୁ ପକେଇଲି। ଯେତେବେଳେ ଜୋର ବର୍ଷା ହେଉଥିଲା, ସେ ଝିଅ କତିରୁ ମୋବାଇଲ ଆଣିକି ତା ବାପାଙ୍କୁ ଡକେଇନି। ତା ବାପା କହିଲେ ମାର୍କେଟରେ ମୁଁ ଅଛି, ମୁଁ ଯାଉଛି। ସେତେବେଳକୁ ବର୍ଷା ହେଇଥିଲା। ସେ ଝିଅ ଗୋଡ଼ ତଳେ ପଡ଼ିକି ତାର ଭୁଲ ମାଗିକି ସେ ପିଲା ଯାଇସାରିଲାଣି, ପଳେଇଗଲାଣି। ତାପରେ ଭୁଲ ମାଗିଲା ପରେ ସେ ପିଲା ତାର ପଳେଇଲା, ଏ ଝିଅ ତାର ଏ ତାଙ୍କ ବାପା ଆସିଲା ବେଳେ ତାଙ୍କ ବାପା ରାଗିଲେ ଆମ ଉପରେ। ଆଉ ସେଟା ମୋର ଭୁଲ ହେଇଯାଇଛି, ମୁଁ ତାକୁ ଅଟକେଇକି ହ୍ୟାଣ୍ଡ ଓଭର ନ କରିପାରି, ପୋଲିସ ହ୍ୟାଣ୍ଡ ଓଭର ନ କରିପାରିକି ଛାଡ଼ିଦେଲି ତାକୁ।
ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।